ମୋ ଫ୍ୟାମିଲି। ମୁଁ ସଦାବେଳେ ଚାହେଁ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ମୋତେ ପ୍ରକୃତି କହିଲା, ଟୋଟାଲି ନାଇଁ ଫିଲ୍ମ ବନେଇନି। କାହିଁ ବନେଇନି? କାହିଁକିନା ମୁଁ ବିଜନେସ୍ ମ୍ୟାନ୍, ମୁଁ ଫିଲ୍ମ ପଇସା ପାଇଁ ଫିଲ୍ମ କରେ। ମୋ କଥା ମୋଟା ଦେଖନ୍ତୁ, ମୁଁ ନାଁ କମେଇଛି, ପଇସା କମେଇଛି, ବହୁତ କମେଇଛି। ବଟ୍ ମୋ କହିବା କଥା, ମୁଁ ଫିଲ୍ମ କରି ଲସ୍ କରିବି କି? ଆଜିକାଲି ଦେଖନ୍ତୁ, କେଉଁ ପ୍ରଡ୍ୟୁସର ପଚାରନ୍ତୁ, କେହି କେହି ପଇସା ପାଇନାହାନ୍ତି। କ'ଣ ପାଇଁ? ସିଷ୍ଟମ୍ ପାଇଁ। ହଲ୍ରୁ ପଇସା ଆସିବ। ଦେଖନ୍ତୁ ଆଜ୍ଞା, ହଲ୍ରେ ଯେଉଁ ଚାଲୁଛି, କିଏ ବାକିରେ ଦେଖୁଛି କି? ବାକିରେ ଦେଖୁନାହାନ୍ତି। ଏମାନେ ରୁଲ୍ କରି, ଯେଉଁ ବୁକର ମାନେ କଟକରେ ଅଛନ୍ତି, ରୁଲ୍ କରିଛନ୍ତି 6 ମାସ ପରେ ପଇସା ପାଇବ। କ'ଣ ପାଇଁ? ମୋ କହିବା ତ ପ୍ରଡ୍ୟୁସର ଫିଲ୍ମ ଚଲେଇଲା ହଲ୍ରେ, ସେ ଟୋଟାଲ୍ ଖର୍ଚ୍ଚ କରିକି ଫିଲ୍ମ ହଲ୍ରେ ଚଲେଇଲା। ଯେଉଁ ଲୋକ ଫିଲ୍ମ ଦେଖୁଛନ୍ତି, ପଇସା ଦେଇ ଫିଲ୍ମ ଦେଖୁଛନ୍ତି, ବାକିରେ ଦେଖୁନାହାନ୍ତି। ଫିଲ୍ମ ଓହ୍ଲେଇଲା, ପଇସା ଦେଇଦିଅ ନା, 6 ମାସ ପରେ କାହିଁକି? ହଲ୍ ବାଲାଠୁ ପଇସା ନେଇକି ସେମାନେ 6 ମାସ ଏନ୍ଜୟ କରିବେ। କିଏ? ଡିଷ୍ଟ୍ରିବ୍ୟୁଟର, ବୁକର 6 ମାସ ପରେ ଦେବେ, ସେ ବି ତାଙ୍କ ଇଚ୍ଛାରେ। ତେଣୁ ବହୁତ ପ୍ରଡ୍ୟୁସର ହଇରାଣ ହେଲେ। ତେଣୁ ମୋ କଥା ଶୁଣିଲେ। ତେଣୁ ଆମେ ଗୋଟେ ଗ୍ରୁପ୍ କଲୁ UCC change କରିବା ପାଇଁ। ପ୍ରଡ୍ୟୁସର ଆସୋସିଏସନ୍ ଅଛି ଆମର, ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ, କଟକରେ ଅଛି, ଯେଉଁଟା ମୋ ବାପା କରିଥିଲେ। 30 ବର୍ଷ ହେଲାଣି ଇଲେକ୍ସନ୍ ହେଉନି, ହେଉନି ସିଲେକ୍ସନ୍। ତେଣୁ ଯେତେବେଳେ ଆମ ଗ୍ରୁପ୍ ଯେତେବେଳେ 50-60 ଜଣ ମେମ୍ବର ଗ୍ରୁପ୍ ହେଇଗଲୁ, ଆମେ ଡାକିଥିଲୁ UCC president ଅଛନ୍ତି ଯୁଗଳ ଦେବତା। ମୁଁ ତ ଡାକିଥିଲି ପର୍ସନାଲ୍ କି ଦେଖନ୍ତୁ ଯୁଗଳ, ମୁଁ ଭାଇ ସେ ଡାକୁଛି, ପ୍ରେସିଡେଣ୍ଟ ଡାକୁନି, ଆପଣ ପଡ଼ୋଶୀ ଅଭିଯୋଗ ଅଛି ଶୁଣାଇବା ପାଇଁ। ମିଟିଂ ହେଲା, ମିଟିଂ ବସିଥିଲେ। ସେଠି ଶୁଣିଲା ପରେ, ସବୁ ଅଭିଯୋଗ ଶୁଣିଲା ପରେ ଗୋଟେ କଥା କହିଲେ, ଟୋଟାଲ ବ୍ୟସ୍ତ ହୁଅନ୍ତୁନି, ଗୁଡ୍ ନ୍ୟୁଜ୍, 30 ବର୍ଷ ହେଲା ଇଲେକ୍ସନ୍ ହେଉନଥିଲା, ଏବେ ଇଲେକ୍ସନ୍ ହେଉଛି ଜୁନ୍ 11ରେ। ବ୍ୟସ୍ତ ହୁଅନ୍ତୁନି, ଅଫିସ୍ ଚେଞ୍ଜ ହେବେ, ପୁଣି ଭଲ ଦିନ ଆସିବ। ଆମେ ଫିଲ୍ କଲୁ ଆମର ମେମ୍ବରମାନେ କି ଓକେ, ଭଲ କଥା, ଇଲେକ୍ସନ୍ ହେଲେ ଆମେ ଆମର ଅଫିସ୍ ବେୟର ଚେଞ୍ଜ କରିବୁ। କିନ୍ତୁ ଆମକୁ ଜଣେଇଲେନି କିଏ କ'ଣ ଠିଆ ହେବ, କ'ଣ ନାହିଁ, କ୍ୟାଟେଗୋରୀ ମାନେ କ୍ରାଇଟେରିଆ କ'ଣ, କିଛି ଜଣେଇଲେନି। 23 ତାରିଖ ଦିନ ଗୋଟେ ଆସିଲା କି 24, 25, 26 3 ଦିନ ହେଉଛି ନୋମିନେସନ୍ ଡେଟ୍, ଯିଏ କରିବା କର, ଓନ୍ଲି କମିଟି ମେମ୍ବର। ଆରେ ପ୍ରେସିଡେଣ୍ଟ ସେଠି କିଏ କ'ଣ କେହି କହିଲେନି। ବାଧ୍ୟ ହେଇଗଲୁ ସିଣ୍ଡିକେଟ୍ ଅଫିସ୍ କଟକ, 8-10ଟା ପ୍ରଡ୍ୟୁସର ଗଲୁ। ଗଲାବେଳକୁ କେହି ନଥିଲେ। ରଞ୍ଜିତ ରାଉତ ପ୍ରଡ୍ୟୁସର ଥିଲେ, ଯିଏ 30 ବର୍ଷ ଫିଲ୍ମ ବନେଇଥିଲେ, ସେ ଥିଲେ, ଏବଂ ବେହେରାବାବୁ ଯିଏ ଆକାଉଣ୍ଟାଣ୍ଟ, ସେ ଯିଏ ଟଙ୍କା ରଖନ୍ତି, ରିସିଟ୍ ଦିଅନ୍ତି। ମୁଁ ଗଲାବେଳକୁ ମୋତେ ରଞ୍ଜିତ ଭାଇ ଡାକିଲେ, ଶୁଣ, କଥା ଅଛି। କହିଲେ କ'ଣ? କହିଲେ ଦେଖ, ଦୁଃଖର ବିଷୟ, କାଲି ମୁଁ ଶୁଣିଲି କି ବ୍ରଜରାଜ ମୁଭିଜ୍ ଭୋଟ୍ ଦେଇପାରିବ ନାହିଁ। ବ୍ରଜରାଜ ଭୋଟ୍ ଦେବ କିଏ କହିଲା ଏଇଟା? କହିଲେ ବ୍ରଜବଦନ କରିଛି, ବ୍ୟସ୍ତ ନା, ଆମେ ସବୁ ଚେଞ୍ଜ କରିଦେବା, ବ୍ୟସ୍ତ ନା, ତୁ ରାଗ ନା। ମୁଁ ଭିତରକୁ ଗଲି, ବିନୟ ସାମଲ ଏମାନେ ସବୁ ଆଟାକ୍ କଲେ କି ଏଇଟା ରୁଲ୍ କ'ଣ, ପ୍ରେସିଡେଣ୍ଟ ସେକ୍ରେଟାରୀ କାହିଁକି ଆମେ ଠିଆ ହେଇପାରିବା ନାହିଁ? ସେ କହିଲେ ଆମର ରୁଲ୍ ହେଇଛି କି ଆମର ଯେଉଁ 17 ଜଣ କମିଟି ମେମ୍ବର ଅଛନ୍ତି, ତାଙ୍କ ଭିତରୁ president, secretary, vice president, treasurer ଠିଆ ହେବେ, ଓନ୍ଲି 12 ଲୋକ ଠିଆ ହେବେ କମିଟି ମେମ୍ବର ପାଇଁ। ବିନୟ ସାମଲ କହିଲେ ଗୋଟେ କାମ କର, ମୁଁ କମିଟି ମେମ୍ବର ଠିଆ ହେବି, ନମିନେସନ୍ କର। କହିଲେ ଆପଣ ଠିଆ ହେଇପାରିବେନି। କାହିଁକି? ତୁମର 2 ବର୍ଷ ରିନ୍ୟୁ କରିନ ମେମ୍ବରସିପ୍। କହିଲେ ମୁଁ ତ ରିନ୍ୟୁ କରିଦେଇଛି। କହିଲେ ଯେହେତୁ ବନ୍ଦ କରିଥିଲେ ତେଣୁ ଆପଣ କରିପାରିବେନି। ମାନେ କିଛି ବାହାନା କରିକି କାଟିବା ପାଇଁ। ଏ ଯେଉଁ ୟଙ୍ଗ ପ୍ରଡ୍ୟୁସର ଅଛନ୍ତି, ଯେମିତି ଦମନ ପ୍ରଡ୍ୟୁସର, ଆମର ଗୁଡୁ ଗ୍ୟାଙ୍ଗଷ୍ଟର ପ୍ରଡ୍ୟୁସର, ଆମର ଡେଲିଭରି ପ୍ରଡ୍ୟୁସର, ୟଙ୍ଗ ପ୍ରଡ୍ୟୁସର ଯେଉଁମାନେ ଆସିଛନ୍ତି, ସେମାନେ ଠିଆ ହେଇପାରିବେ ନାହିଁ। କାହିଁକି? ସେମାନେ ରୁଲ୍ କରିଦେଲେ କି ଯେଉଁ ପ୍ରଡ୍ୟୁସର ସେନ୍ସର କରିବାର 3 ବର୍ଷ ହେଇନି, ସେ କମିଟି ଠିଆ ହେଇପାରିବ ନାହିଁ। ତା ମାନେ କ'ଣ? ଅଲ୍ଟିମେଟଲି କାଟିଦେଲ। ଆଚ୍ଛା, ଏଇଟା କେଉଁ ରୁଲ୍ରେ କଲ ଦେଖ, ବାଇଲ ଦିଅ। ବାଇଲ ନାହିଁ। ସେକ୍ରେଟାରୀ କହିଲେ ଦେବୁ। ଆରେ ଭାଇ, ସେକ୍ରେଟାରୀ ଫୋନ୍ କର। ସେକ୍ରେଟାରୀ ଫୋନ୍ କଲେ, ସେ ତାପରେ କହିଲେ, ସେ ବେହେରା କହିଲେ, ସେକ୍ରେଟାରୀ କହୁଛନ୍ତି ଇଲେକ୍ସନ୍ ପରେ ଦିଆଯିବ। ବିନୟ ସାମଲ ପାଟି କଲେ, କହିଲେ ଯଦି ସେ ଇଲେକ୍ସନ୍ ପରେ ଦେଲେ ଲାଭ କ'ଣ? ତେଣୁ ଆମେ ଫୋନ୍ କଲୁ, ଉଠେଇଲେନି ଫୋନ୍। ବାଧ୍ୟ ହେଇକି ଆମେ ବାଇଲ କାଢ଼ିକି ଆଣିଲୁ ଆମର କଟକରୁ। କାଢ଼ିକି ଆଣିକି ଯେତେବେଳେ ଦେଖିଲୁ ବାଇଲ ଏଗେନଷ୍ଟ ଯାଉଛି ଇଲେକ୍ସନ୍। ସେ ବାଇଲରେ ଲେଖା ହେଇଛି ଏଭ୍ରି ମେମ୍ବର ଭୋଟ୍ ଦେଇପାରିବେ। ତେଣୁ ଆମେ କୋର୍ଟରେ ଆକ୍ସନ୍ ନେଲୁ। କାଲି ଆସିଛି, ଷ୍ଟେ ଆସିଛି। ଯେହେତୁ କାଲି ତାଙ୍କ ଷ୍ଟେ ଆସିଯାଇଛି, ଦେଖନ୍ତୁ ସେମାନେ କ'ଣ କଲେ, ଏବେ ଡିକ୍ଲେୟାର କରୁଛନ୍ତି, ମୁଁ ଲେଟର୍ ମୁଁ ଦେବି। ସେ ଲେଟର୍ କରୁଛନ୍ତି ଆପଣ 11 ତାରିଖ ଆସିବା ଦରକାର ନାହିଁ, ଆମର ସବୁ ମେମ୍ବରମାନେ ଅନକଣ୍ଟେଷ୍ଟେଡ଼ ଠିଆ ହେଇଛନ୍ତି, ଅପୋଜିସନ୍ ନାହାନ୍ତି, ତେଣୁ ଭୋଟ୍ ହେବନି, ଏମାନେ ଇଲେକ୍ଟେଡ଼ ହେଇଗଲେ। ମାନେ ଦେଖନ୍ତୁ, ସେମାନେ ଠିଆ କରିକି ଇଏ ପ୍ରେସିଡେଣ୍ଟ ଇଏ ସେକ୍ରେଟାରୀ କରି ମନ ମନ କରିକି ସେମାନେ ନେଇବେ। ତେଣୁ ଷ୍ଟେ
ଯଦି ଦେଖିବା ଟୁଟୁ ଭାଇ, ଏପଟୁ ଷ୍ଟେ ଆସିଲା, ଏପଟୁ ଆପଣଙ୍କ ଭିତରେ ଗୋଟେ ବୋମା ପଡ଼ିଲା।
ଶୁଣନ୍ତୁ, ଏସବୁ କିଛି ନାହିଁ। ଶୁଣ, ବୋମା କ'ଣ ଆଜ୍ଞା? ଦେଖନ୍ତୁ, ଏସବୁ ଛୁଆମାନେ ଜାଣନ୍ତିନି, ଏଇଟା ବୋମା ନୁହଁ। ବୋମାର ରିଆକ୍ସନ୍ଟା ବି ଆସିବ ଯେତେବେଳେ, ସେ ସହିପାରିବ ତ? ତୁମେ ଜାଣିଛ କାହା ଉପରେ ବୋମା ପକେଇଛ? ଶୁଣନ୍ତୁ, ଟୁନା କେବେ କଞ୍ଚା ଗୁଲି ଖେଳେନି। ଶୁଣନ୍ତୁ, ମୋ କହିବା ତ ସଦାବେଳେ କହିଛି, ଫିଲ୍ମ ଇଣ୍ଡଷ୍ଟ୍ରି ମୋ ଫ୍ୟାମିଲି। ତୁମେ ଗୋଟେ ଆଙ୍ଗୁଠି ଦେଖିଲା ପରେ 10 ଥର ଭାବିବା ଦରକାର, ତ କାହାକୁ ଆଙ୍ଗୁଠି ଦେଖୁଛ। ପ୍ରକୃତି ନିଜେ କହୁଛି, ମୋତେ ଟୁଟେ କିଛି କହିନି, ବଟ୍ ନୂଆ ଝିଅ କହିଛି, ତୁ କେମିତି ବାହାରୁଛୁ, ରାଗ ତୋର କ'ଣ? ଯେହେତୁ ମୁଁ ବାବୁସାନ ବିଷୟରେ କହିଥିଲି। ତେଣୁ ମୋତେ ଲାଗୁଛି ପ୍ରକୃତି କହିବାର ପଛ କଥା ହେଉଛି, ତା ପଛରେ କିଛି ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ ତାକୁ ମତେଇଛନ୍ତି, ମୋହରା କରିଛନ୍ତି।
କିଏ କିଏ ସେ ମୋହରା କରିଛନ୍ତି?
ଆପଣ ବାହାର କରନ୍ତୁ କିଏ। ମୋତେ ଲାଗୁଛି, ଶୁଣନ୍ତୁ, ମୁଁ ଗେସ୍ କରୁଛି, ପ୍ରକୃତି ଯେଉଁ ନ୍ୟାସନାଲ୍ ପାଇଥିଲା OARC Hello RC ପିକ୍ଚରରେ, ପ୍ରଡ୍ୟୁସର ହେଉଛନ୍ତି ଅଜୟ ରାଉତରାୟ, ସେ ଥାଇପାରନ୍ତି, କାହିଁକିନା ସେ ବି ଅଛନ୍ତି ଯେଉଁ ୟୁସିସିର ଯେଉଁ ଇଏରେ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ଆକ୍ରୋଶମୂଳକ ଭାବରେ କରିଥାଇପାରନ୍ତି କି।
hello.
ବହୁତ ପ୍ରଡ୍ୟୁସର ଅଛନ୍ତି ୟୁସିସିର, ଯିଏ ଭୁବନେଶ୍ୱରରେ ବି ଅଛନ୍ତି, ସେମାନେ ବି କିଛି ପୋଷ୍ଟର ଅଛନ୍ତି ସେଠି, ସେମାନେ କରିଥାଇପାରନ୍ତି।
ଯେହେତୁ ଆପଣ କହୁଛନ୍ତି ଆପଣ ଏଠି ଦୋଷୀ ନୁହନ୍ତି, ତାହେଲେ ଆପଣ ଆଇନର ଆଶ୍ରୟ କ'ଣ ପାଇଁ ନେଉନାହାନ୍ତି?
ଭାଇ, ସକାଳେ କହିଛି, ନେଉଛି, ଓକିଲଙ୍କ କଥା କରୁଛି। କ'ଣ ରାତିରେ ଦେଇଯାଏ କି? ମୁଁ ଓକିଲଙ୍କ କଥା ହେଇ ଆଜି ସକାଳେ ମୁଁ କହିଲି, ମୁଁ ମୋର କହିଛି, ଯେଉଁ ଦୁଇ ଜଣ ଝିଅ ମୋ ନାଁ ଆଲିଗେସନ୍ କରିଛନ୍ତି, ଯେଉଁ ଚ୍ୟାନେଲ୍ ୱିଦାଉଟ୍ ପୂର୍ବରେ ବଜେଇଛି, ଆକ୍ସନ୍ ନେଉଛି।
କେବେ ନେବେ? କାହା କାହା ବିରୁଦ୍ଧରେ ନେବେ?
2 ଦିନ ଭିତରେ ଆପଣ ଖବର ପାଇଯିବେ, କାରଣ ଯେହେତୁ ଆଜି ଇଏ ଫ୍ରାଇଡ଼େ, ତାହେଲେ ସାଟର୍ଡ଼େ। ଦେଖନ୍ତୁ, ମୋ ହାତରେ ତ ନାହିଁ, ମୁଁ ଓକିଲ କଥା ହେଇଛି, ଯେତେ ଜଲ୍ଦି ହେବ ମୁଁ ଆକ୍ସନ୍ ନେଇ କରୁଛି। ମୋ କହିବା କଥା, ପ୍ରକୃତି ଯାହା କହିଦେଇ ଗଲା, ସତ୍ସାହସ ଥିଲେ ତୁ ରହିଥାନ୍ତୁ ଭୁବନେଶ୍ୱରରେ, କାହିଁ ପଳେଇଲୁ ବମ୍ବେ? କାଲି ରାତିରେ ବମ୍ବେ ପଳେଇଲା, କାହିଁ ପଳେଇଲା? ସତ୍ସାହସ ନାହିଁ। ଆର ଥର ସେମିତି କହି ପାର, ଆରେ ଫେସ୍ କର, ଯଦି ସାହସ ଫେସ୍ କର। ତୁ ବମ୍ବେ ପଳେଇଲୁ ରାତିରେ, ବମ୍ବେ ପଳେଇ ପାର। ତୁ କ'ଣ? ଆଚ୍ଛା, ତୁ କ'ଣ ସେ ଇଣ୍ଡଷ୍ଟ୍ରି ଜାଣିଛି? କମେଣ୍ଟ ପଢ଼, ପ୍ରକୃତି ବିଷୟରେ ତୁ କମେଣ୍ଟ ପଢ଼, ସାରା ଓଡ଼ିଶା କ'ଣ କହୁଛନ୍ତି ବିଷୟରେ। ସେଠି ବି ମାଡ଼ ଖାଇଲୁ, ଏଠି ବି ଇଏ ଖାଉଛୁ, ତ ଲାଜ ମାଡ଼ୁନି? ହେଁ, ବମ୍ବେରେ ଯାହା କରୁଛୁ ତୋର ଇନଷ୍ଟାଗ୍ରାମ ଦେଖାହେଉଛି, ସବୁ ଇଣ୍ଡଷ୍ଟ୍ରି ଜାଣିଛି, ଦେଖୁଛି ସତୀ ସାବିତ୍ରୀ।
ଇନଷ୍ଟାଗ୍ରାମରେ।